ଭୟଙ୍କର ବାତ୍ୟା। ବାତ୍ୟା ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ରହିଛି। ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା। ଆସନ୍ତା 10 ତାରିଖରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ସୂଚନା ଅନୁସାରେ ବାତ୍ୟା ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟାକୁ 150ରୁ 210 କିଲୋମିଟର ଛୁଇଁବ। କଚ୍ଚା ଘର, ଗଛପତ୍ର, ଇଲେକ୍ଟ୍ରିକ୍ ଖୁଣ୍ଟି ଭାଙ୍ଗିଦେବ। ଏହା ସମେତ ସମୁଦ୍ରକୂଳିଆ ଅଞ୍ଚଳରେ ଅଧିକ କ୍ଷୟକ୍ଷତି ଘଟାଇବ ନେଇ ଆକଳନ କରାଯାଇଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ସେହିଆଡ଼େ ନଜର ପକାଇବା, ଜାଣିବା ବାତ୍ୟାକୁ ନେଇ କ'ଣ ରହିଛି ନୂଆ ତଥ୍ୟ। ତା ସହିତ ଆସୁଥିବା ବାତ୍ୟାଟି କେଉଁ ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରିବ ଏବଂ କେଉଁ ସବୁ ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ ହେବ। ଯଦି ପ୍ରାକ୍ ଆକଳନ ଠିକ୍ ହୁଏ, ତେବେ ମେ 10 ତାରିଖ ବେଳକୁ ଆସିପାରେ ବଡ଼ ବାତ୍ୟା। ଖରାଦିନିଆ ବାତ୍ୟା ଆଶଙ୍କା ସମସ୍ତଙ୍କ ଚିନ୍ତା ବଢ଼ାଇଥାଏ। ସମ୍ଭାବ୍ୟ ବାତ୍ୟାକୁ ନେଇ ବିଭିନ୍ନ ଆକଳନ କରିଛନ୍ତି ବିଭିନ୍ନ ପାଣିପାଗ ବିଭାଗ। ଅଧିକାଂଶଙ୍କ କହିବା ଅନୁସାରେ ଏହା ଭୀଷଣ ଭୟଙ୍କର ରୂପ ନେଇପାରେ। ଏହା 10 ତାରିଖ ବେଳକୁ ଉତ୍ତର ଆନ୍ଧ୍ର ଉପକୂଳ ଛୁଇଁବା ସୂଚନା ଅଧିକ କିମ୍ବା ଦକ୍ଷିଣ ଓଡ଼ିଶା ଉପକୂଳରେ ମାଡ଼ ହୋଇପାରେ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 4 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟର ସମ୍ଭାବନା ଅଛି। 5ରେ ଏହା ଲଘୁଚାପରେ ପରିଣତ ହୋଇ ପରବର୍ତ୍ତୀ 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହୋଇପାରେ। ବିଦେଶୀ ପାଣିପାଗ ସଂସ୍ଥା ପୂର୍ବାନୁମାନ କରିଛି, ସମ୍ଭାବ୍ୟ ବାତ୍ୟା ଓଡ଼ିଶାରେ ମାଡ଼ ହେବାର ସମ୍ଭାବନା ଅଛି। ତେବେ ଏପଟେ ତାତି କମି ନଥିବା ବେଳେ ସମ୍ଭାବ୍ୟ ଲଘୁଚାପକୁ ନେଇ ଛାନିଆ ଉପକୂଳ ଲୋକେ। ଦକ୍ଷିଣ ଆଣ୍ଡାମାନ ସାଗରରେ 4 ତାରିଖରେ ହେବାକୁ ଥିବା ଘୂର୍ଣ୍ଣିବଳୟକୁ ନେଇ ଆଶଙ୍କାରେ ରାଜ୍ୟବାସୀ। ହେଲେ ଲଘୁଚାପ ପରେ ଏହା କେତେ ଘନୀଭୂତ ହେବ, କେଉଁ ରୂପ ନେବ, ବାତ୍ୟା ହେଲେ ତା'ର ପ୍ରଭାବ କ'ଣ ରହିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ସେ ନେଇ ଚିତ୍ର ସ୍ପଷ୍ଟ ହୋଇନି। ବରଂ 5 କିମ୍ବା 6 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହେବ ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି।